ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର କିଛି ପ୍ରମୁଖ ଖବର। ତ୍ୟାଗ, ସଂଯମତା ଏବଂ ଶୃଙ୍ଖଳା ଅବଲମ୍ବନ କରି କରୋନା ସହିତ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ। ନିଜ ମଧ୍ୟରେ ତ୍ୟାଗ, ସଂଯମତା ଏବଂ ଶୃଙ୍ଖଳା ଅବଲମ୍ବନ କରି କୋଭିଡ ଯୁଦ୍ଧ ସହିତ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିନ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି। ମାସ୍କ ବ୍ୟବହାର କଲେ କରୋନା ସଂକ୍ରମଣ 40% କମିବା ଆଶଙ୍କା ରହିଛି। ସାରା ବିଶ୍ୱ ଏବେ ମହାମାରୀ କରୋନା କବଳରେ। ଏହାର ପ୍ରଭାବରେ ପ୍ରତିଦିନ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାର ପ୍ରତିକାର ପାଇଁ କୌଣସି ଔଷଧ ବାହାରି ନଥିବା ବେଳେ ସଚେତନତା ହିଁ ଏହାର ଏକମାତ୍ର ବିକଳ୍ପ ସାଜିଛି। କରୋନା ସଂକ୍ରମଣକୁ ଦୂରେଇ ରଖିବା ପାଇଁ ନିୟମିତ ବ୍ୟବଧାନରେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମହାମାରୀକୁ ଦୂରେଇ ରଖିବା ପାଇଁ Bharat, Singapore, France, Spain, Germany, Argentina ଆଦି ଦେଶରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ମାସ୍କ ପିନ୍ଧିବା ଦ୍ୱାରା କରୋନା ସଂକ୍ରମଣ ଆଶଙ୍କା 40% ପର୍ଯ୍ୟନ୍ତ କମିବାର ଆଶଙ୍କା ରହିଛି। ରେଳବାଇ ସୃଷ୍ଟି କଲା ଇତିହାସ। ସୋଲାର ପାୱାରରେ ଚାଲିବ ଟ୍ରେନ୍। ଏମିତି କରିବାରେ ବିଶ୍ୱରେ ଏହା ହେଉଛି ପ୍ରଥମ ଦେଶ। ଭାରତୀୟ ରେଳବାଇ ଇନ୍ଧନ ବ୍ୟବହାର କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ଏକ ନୂଆ ଯୁଗରେ ପଦାର୍ପଣ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଥିପାଇଁ ରେଳବାଇ ମନ୍ତ୍ରାଳୟ ମିଶନ ମୋଡରେ କାମ କରୁଛି। ସବୁବେଳେ ଷ୍ଟେସନକୁ ସୌରଶକ୍ତିରେ ଆତ୍ମନିର୍ଭରଶୀଳ କରିବା ଏବଂ ଏଥିପାଇଁ ଖାଲି ପଡ଼ିଥିବା ନିଜସ୍ୱ ଜମିରେ ଅକ୍ଷୟ ଶକ୍ତି ପ୍ରକଳ୍ପ ସ୍ଥାପନ କରିବାକୁ ପ୍ରଧାନମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି। ରେଳବାଇ ଏହାର ଟ୍ରାକ୍ସନ ପାୱାର ବାବଦ ଆବଶ୍ୟକତା ପୂରଣ କରିବା ସହିତ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣମୁକ୍ତ ହୋଇପାରିବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଚଳିତ ମାସ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ମହାମାରୀ କରୋନା ଏବେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳକୁ ବ୍ୟାପୁଛି। ବ୍ରହ୍ମପୁର ସହରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। କେବଳ ବ୍ରହ୍ମପୁର ସହରରେ ସଂଖ୍ୟା ପ୍ରତିଦିନ ବଢୁଥିବା ବେଳେ ଏହାକୁ ନେଇ ସହରବାସୀ ଚିନ୍ତାରେ ପଡ଼ିଛନ୍ତି। ସହରରେ ରୋଗୀ ସଂଖ୍ୟା ହ୍ରାସ ଏବଂ ସଂକ୍ରମଣ ବନ୍ଦ ହେବା ପାଇଁ ପ୍ରତି ସପ୍ତାହର ଶେଷ ଶନିବାର ଏବଂ ରବିବାରକୁ ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସହରରେ ରୋଗୀ ସଂଖ୍ୟାରେ କୌଣସି ହ୍ରାସ ପାଉନଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରର କିଛି ସଂଗଠନ ଏବେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାରଗୁଡ଼ିକୁ ଏକ ସପ୍ତାହ ପର୍ଯ୍ୟନ୍ତ ବନ୍ଦ କରିବା ଲାଗି ଜିଲ୍ଲା ପ୍ରଶାସନକୁ ସମର୍ଥନ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରେ 8 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ଏନ୍ଏସି ଏବଂ ବ୍ଲକ ହେଡକ୍ୱାର୍ଟର ସଟ୍ଡାଉନ୍ ଏବଂ ବ୍ରହ୍ମପୁର ସହର 9 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସୂଚନା। କଠୋର ହେଉଛି କଟକଣା। ହଟସ୍ପଟ ଜିଲ୍ଲାରୁ କଟକ ଆସିଲେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। କରୋନା ସଂକ୍ରମଣରେ ତୃତୀୟ ସ୍ଥାନରେ ରହିଛି ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ନିକଟତର। ଲକଡାଉନ ସମୟରେ ମଧ୍ୟ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପରୀକ୍ଷା କରିପାରିବେ। ଉଚ୍ଚଶିକ୍ଷା ବିଭାଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସବୁଜ ସଂକେତ। ନାମଲେଖା ଓ ଶିକ୍ଷାବର୍ଷ କ୍ୟାଲେଣ୍ଡର ସୂଚନା ଖୁବ୍ ଶୀଘ୍ର ମିଳିବ ବୋଲି ଆଶଙ୍କା କରାଯାଉଛି। ମହାମାରୀ କରୋନା ସଂକ୍ରମଣ ବାୟୁରେ ବ୍ୟାପେ ନାହିଁ। ସାମାଜିକ ଦୂରତ୍ୱ ଓ ମାସ୍କ ମଣିଷକୁ ରଖିବ ସୁରକ୍ଷିତ ବୋଲି WHO ପକ୍ଷରୁ ନିର୍ଦ୍ଦେଶ ରହିଛି। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାର ସୋରଡ଼ାରେ ଜଣେ କରୋନା ରୋଗୀ ବିଜୟ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ସୋରଡ଼ା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବଡ଼ଗଡ଼ରେ ମଧ୍ୟ କିଛି ପଜିଟିଭ ନମୁନା ଦେଖାଯାଇଥିବା ହେତୁ ସୋରଡ଼ା ବ୍ଲକ ଏବିଡିଓ ଶ୍ରୀ ସଞ୍ଜୀବ ରାଜ ସେନାପତିଙ୍କ ତତ୍ତ୍ୱାବଧାନରେ ତୁରନ୍ତ ଏକ ଟିମ୍ ଗଠନ କରାଯାଇ ବଡ଼ଗଡ଼ ଅଞ୍ଚଳରେ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ବଡ଼ଗଡ଼ ଥାନା ଦ୍ୱାରା ସମ୍ପୂର୍ଣ୍ଣ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା ନିମନ୍ତେ ସେହି ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏଥିସହିତ ଗୌଡ଼ସାହି, ମଝିସାହି, ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇଛି। ପ୍ରଶାସନଙ୍କ ସୂଚନା ଅନୁଯାୟୀ ସମ୍ପୂର୍ଣ୍ଣ ବ୍ଲକରେ 31 ଜଣ ଆକ୍ରାନ୍ତ ହୋଇଥିବା ବେଳେ 29 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣେ ଚିକିତ୍ସିତ ଥିବା ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ସୋରଡ଼ାରୁ ଆମ ସମ୍ବାଦଦାତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
ଇଂଲିଶ ଜାଣିଛୁ? ସାନିଟେସନ, ପୁରା ଭଲରେ ହାତ ଧୋଇବୁ। କେମିତି ହାତ ଧୋଇବୁ? 20 ସେକେଣ୍ଡ ପର୍ଯ୍ୟନ୍ତ।
ଗଜପତି ଜିଲ୍ଲାରୁ ପୁଣି 56 ଜଣ କରୋନା ପଜିଟିଭ ଚିହ୍ନଟ। ଆଜି ଗଜପତି ଜିଲ୍ଲାରୁ ଆଉ 56 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରୁ 16 ଜଣ ପଜିଟିଭ ସହିତ ମାଟିଆ ସାହି, ରାଣୀପେଣ୍ଠ ସାହି, ଗାର୍ଲସ ହାଇସ୍କୁଲ ରୋଡ ଧୋବା ସାହି, ଏସ୍କେସିଜି କଲେଜ ଛକରୁ ଗୋଟିଏ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଜପତିରୁ ଆମ ସମ୍ବାଦଦାତା ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା।
ହଁ, ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 56 number positive COVID positive cases ଆସିଛି, ଯେଉଁଥିରେ ଆମର ଆକ୍ଟିଭ୍ ସର୍ଭେଲାନ୍ସ ହେଲା କି କୋଭିଡ଼ ୱାରିୟର ହେଲେ କି primary contact of previous positive cases ସେମାନଙ୍କର ଆସିଛି। ଆଉ ଏଇଥିରୁ ଆମର ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରୁ 16ଟା 16 ନମ୍ବର ପଜିଟିଭ୍ କେସେସ୍ ଆସିଛି। ଆମର ଯେଉଁ 3 ଦିନର ସଟ୍ଡାଉନ୍ ପ୍ରକ୍ରିୟା ହେଇଥିଲା, ସେଇଥିରେ ଆମେ ଯେଉଁ ସ୍କ୍ରିନିଂ କରିଥିଲୁ, ସେଇଥିରୁ ମୁଖ୍ୟତଃ ଆସିଛି। ଆଉ ଆମର ମାଠିଆ ସାହି, ରାଣୀପେଣ୍ଠ, ଗାର୍ଲସ ହାଇସ୍କୁଲ ରୋଡ଼, ନାଦିଆ ଟୋଟା ସାହି, ଧୋବା ସାହି ଆଉ SKCG college ପାଖରେ ଗୋଟେ ଗୋଟେ କେସ୍ ଆସିଛି। ସମସ୍ତ ପଜିଟିଭ୍ କେସ୍କୁ ଆମେ ଅଲରେଡ଼ି କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଦେଇଛୁ ଆଉ as per protocol primary contact ଏବଂ କଣ୍ଟାକ୍ଟ ଟ୍ରେସିଂ ଲିଷ୍ଟିଂ ଆମର ଚାଲିଛି। ମୁଁ ପାରଳାଖେମୁଣ୍ଡିବାସୀ ତଥା ଗଜପତିବାସୀଙ୍କୁ ଅନୁରୋଧ କରିବି କି ଦୟାକରି ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ଆପଣ ମାନିକି ଚଳନ୍ତୁ। ବିଲକୁଲ ଦରକାର, ବହୁତ ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ। ଏବେ ଆମର ପୁଣି ଥରେ ଆକ୍ଟିଭ୍ ସର୍ଭିଲାନ୍ସ ଏବଂ ସ୍କ୍ରିନିଂ ପ୍ରକ୍ରିୟା ଚାଲିଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆମେ ସ୍ପେଶାଲ ସ୍କ୍ରିନିଂ ମଧ୍ୟ କରୁଛୁ, ଯେଉଁଥିରେ ଆମର hand held infrared temperature machine ଏବଂ ପଲ୍ସ ଅକ୍ସିମିଟର ମଧ୍ୟ ୟୁଜ୍ କରାଯିବ। ଆଉ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କ୍ରିନିଂ କରିକି କେସେସ୍ ଗୁଡ଼ା ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏହିଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।